ଦୁଇଟା ଯାକ ସିଟ୍ ଆମେ ଜିତିକି ଆସିବୁ। ବହୁତ ଭଲ ଭୋଟ ବ୍ୟବଧାନରେ ଆମେ ଜିତିକି ଆସିବୁ ଦୁଇଟା ଯାକ ସିଟ୍ରେ।
ରାଜନୈତିକ ଦୃଷ୍ଟିକୋଣରୁ କିଛି ପ୍ରଭାବ ପଡ଼ିବ?
ପ୍ରଭାବ ନିଶ୍ଚିତ ଭାବରେ। ଆମ ଦଳ ଯେଉଁଭଳି ଭାବରେ ସୁଦୃଢ଼ ଅଛି ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁଭଳି ଭାବରେ ନବୀନଙ୍କର ନାଁ ଅଛି, ସେଇଭଳି ଭାବରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ବିଜୁ ଜନତା ଦଳ ଆହୁରି ତା'ର ସ୍ଥିତି ସୁଦୃଢ଼ ହେବ।
ଦଳ ବିରୋଧୀ କାମ କଲେ ବୋଲି ଜୀବନ ପ୍ରଦୀପ ଦାସଙ୍କୁ ନିଲମ୍ବନ କଲେ। ଗତକାଲି ମଧ୍ୟ ବିଜେଡିରୁ ଇସ୍ତଫା ଦେଲେ। ତାଙ୍କର ଏକ ଅଡ଼ିଓ ଭାଇରାଲ ହେଉଛି, ଯେଉଁ ଅଡ଼ିଓରେ ସେ କହିଛନ୍ତି ତାଙ୍କ ସମର୍ଥକଙ୍କୁ ଯେ ସବୁ ଭୋଟ ଭାରତୀୟ ଜନତା ପାର୍ଟିକୁ ଦିଅ, ଏଭଳି କହୁଛନ୍ତି। ଯଦି ଭୋଟ ସବୁ ଭାରତୀୟ ଜନତା ପାର୍ଟିକୁ ଯାଇଥିବ, ତାହେଲେ ଗୋଟେ ଡ୍ୟାମେଜ ଗୋଟେ ହେବ କି ବିଜୁ ଜନତା?
ସାଧାରଣ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁ, ଆମେମାନେ ହେଉଛୁ ନବୀନ ବାବୁଙ୍କର କର୍ମୀ। ଯଦି କର୍ମୀମାନେ କେଉଁଠି ବିଶୃଙ୍ଖଳିତ ଆଚରଣ କରିବେ, ନେତା ତାଙ୍କ ଉପରେ ଆକ୍ସନ୍ ନେବେ। ଯେ କର୍ମୀଙ୍କ କଥାରେ ସବୁ ଭୋଟ ହେବ ସେ କଥା ନୁହେଁ। ଭୋଟ ନବୀନ ବାବୁଙ୍କ ମୁହଁକୁ ଚାହିଁକି ଏବଂ ନବୀନ ବାବୁଙ୍କ ପଛରେ ଭୋଟର ଅଛନ୍ତି। ଭୋଟର ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି। କର୍ମୀ ଯାଇକି ଭୋଟରଙ୍କୁ କୋର୍ଡ଼ିନେଟ୍ କରିବା କଥା। ସେ କୋର୍ଡ଼ିନେସନ୍ ବେଳେ ଯିଏ ଯେତେବେଳେ ଭୁଲ କରିଛି, ସେ ସେତେବେଳେ ଯାହା ଆକ୍ସନ୍ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ଯେହେତୁ ସେ ତିନିଥର ବିଧାୟକ ଥିଲେ, ତାଙ୍କର ପକେଟ ଭୋଟ କିଛି ରହିଛି, ବିଜୁ ଜନତା ଦଳ ମଧ୍ୟ ସଂଗଠନ ଦାୟିତ୍ୱ ତାଙ୍କୁ ଦେଇଥିଲା। ତେଣୁ ଯଦି ତାଙ୍କ ସମର୍ଥକ ଭାରତୀୟ ଜନତା ପାର୍ଟି ଦେଇଥିଲେ, ତାହେଲେ ବୁମେରାଙ୍ଗ ହେବନି ବିଜେଡି ପାଇଁ?
ନା, ଜମା କିଛି ହେବନି। ବିଜୁ ଜନତା ଦଳର ଭୋଟରମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି। ଆପଣମାନେ ଦେଖିବେ, 10 ତାରିଖ ଦିନ ଦୁଇଟା ଯାକ ସିଟ୍ ଆମର ଜିତିବ।
ଆଉ ଗୋଟେ କଥା ଜୀବନ ପ୍ରଦୀପ ଦାସ କହୁଛନ୍ତି, ସେ ଅଡ଼ିଓରେ ମଧ୍ୟ ସ୍ପଷ୍ଟ ରହିଛି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ହେଉଛନ୍ତି ଗୋଟିଏ ଦଳ, ଏଭଳି ମିଶିକି ଅଛନ୍ତି।
ମିଶିକି ଅଛନ୍ତି।
ସିଏ ତାଙ୍କର ଯଦି ଆମ ଦଳରେ ଥାଇକି ତାଙ୍କର ସମ୍ପର୍କ ରଖିଥିବେ, ତାଙ୍କ ପାଇଁ ହେଇଥିବ ଗୋଟେ ଦଳ, କିନ୍ତୁ ଆମ ପାଇଁ ଗୋଟେ ଦଳ ନୁହଁ। ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ଯେଉଁଭଳି ଭାବରେ ଆମର ନେତା ରକ୍ଷା କରିଛନ୍ତି, ଆମେ ସେଇଭଳି ଭାବରେ ଅଛୁ। ବିଜୁ ଜନତା ଦଳ ତାର ସ୍ୱତନ୍ତ୍ରତା ବଜାୟ ରଖିଛି ସବୁ।
ଅଡ଼ିଓରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଜୀବନ ବାବୁ?
ସିଏ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ।
କିନ୍ତୁ ସେ ଅଡ଼ିଓରେ ଆଉ ଗୋଟେ କଥା କହୁଛନ୍ତି, ସ୍ୱରୂପ ଦାସ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ବାଲେଶ୍ୱରରେ ଗୁଣ୍ଡାରାଜ ଚାଲିବ।
କାହିଁକି ଗୁଣ୍ଡାରାଜ ଚାଲିବ?
ଅଡ଼ିଓରେ ସେ କଥା ନିଜେ କହିଛନ୍ତି।
ସିଏ ତାଙ୍କର ଅନୁଭବ। ସେ ଯିଏ ଟିକେଟ୍ ନ ପାଇବେ, ସିଏ ତାଙ୍କର କହିବେ, ତାଙ୍କର ରିଆକ୍ସନ୍ ହେବ। ପ୍ରକୃତରେ ଯେଉଁ ଟିକେଟ୍ ପାଇନାହାନ୍ତି ବୋଲି ତାଙ୍କ ମନରେ ଦୁଃଖ ହେଇକି ସେ ତାଙ୍କର କହିବେ ସେ କଥା।
ବିଦା ହେଲା ପରେ ଏ କଥା କହିଛନ୍ତି।
ଦଳରୁ ବିଦା ହେଲା ପରେ ତ ନିଶ୍ଚିତ ଭାବରେ କହିଛନ୍ତି, କିନ୍ତୁ ଯେହେତୁ ସେ ଟିକେଟ୍ ପାଇଲେ ନାହିଁ, ସେ ଯିଏ ଟିକେଟ୍ ପାଇଲା ତା ବିରୁଦ୍ଧରେ କହିବା ସ୍ୱାଭାବିକ। ଏଇଟା ନୂଆ କଥା କ'ଣ?